ନିଷ୍କ୍ରିୟ ହେଲା ବ୍ରହ୍ମପୁର ଖଜୁରିଆ ନିକଟ ଏକ ନିର୍ମାଣାଧୀନ କୋଠାରୁ ଜବତ ବୋମା। ଏନେଇ ପୋଲିସ ଏକ ମାମଲା ରୁଜୁ କରିଥିବା ବେଳେ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଆଜି ନିର୍ମାଣାଧୀନ କୋଠାରୁ ଏକ ବୋମା ଭର୍ତ୍ତି ବ୍ୟାଗ୍ ଜବତ ହୋଇଥିଲା। NH 16 Khajuria ନିକଟ ଏକ କୋଠାରୁ ବୋମା ଭର୍ତ୍ତି ବ୍ୟାଗ୍ ଜବତ କରିଥିଲା ପୋଲିସ। ପୋଲିସ ପାଟ୍ରୋଲିଂ ବେଳେ କିଛି ଯୁବକ ଦୌଡ଼ି ପଳାଇଥିବା ସୂଚନା ମିଳିଛି। ବ୍ୟାଗ୍ରୁ 7ଟି ବୋମା ଜବତ କରି ନଷ୍ଟ କରିଛି ବୋମା ନିଷ୍କ୍ରିୟ ଟିମ୍। ତେବେ କିଏ ଏବଂ କେଉଁ ଉଦ୍ଦେଶ୍ୟରେ ବୋମା ରଖିଥିଲା, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି।
ଯେହେତୁ ଗୋଟେ ଅନ୍ଧାରା ଜାଗା ଥିଲା ଆଉ ସେଠି ଗୋଟେ ଅଣ୍ଡର କନଷ୍ଟ୍ରକ୍ସନ ବିଲ୍ଡିଂ ପଛପଟେ ସବୁ ଖୋଲା ଜାଗା ଥିଲା, ସେମାନେ ଦୌଡ଼ିକି ପଳେଇଲେ। ପଳେଇଲା ପରେ ସେ ଜାଗାକୁ ସର୍ଚ୍ଚ କଲା ବେଳକୁ ଗୋଟେ ବ୍ୟାଗରେ 7ଟା ବମ୍ ଥିଲା, ଯୋଉଟା ସୁତଲି ବମ୍, ଯୋଉଟା ଫେକିଲେ ଜୋରରେ ଆୱାଜ ଆସିବ ଆଉ ସ୍ମୋକ୍ ଆସିବ, ସେଇଭଳିଆ ବମ୍। ସେଟା ବମ୍କୁ ସିଜ୍ କରାଯାଇଛି, ଗୋଟେ କେସ୍ ମଧ୍ୟ ରେଜିଷ୍ଟର କରାଯାଇଛି। ପରେ ଇନଭେଷ୍ଟିଗେସନରେ ସେ ଚାରି ଲୋକଙ୍କର ଭିତରେ ଜଣକୁ ଏବେ ଆଇଡେଣ୍ଟିଫାଇ କରାଇକି ତାକୁ ଡିଟେନ୍ ମଧ୍ୟ କରାଯାଇଛି। ସେ ଥାନାରେ ସେ ଡିଟେନ୍ ଅଛି। ତାକୁ ପଚରା ପଚରି ଏବେ ବର୍ତ୍ତମାନ ଚାଲିଛି। ଖୁବ୍ ଶୀଘ୍ର ଅନ୍ୟ ଲୋକ ବି ଆଇଡେଣ୍ଟିଫାଇ ହେବ। ଆଇଡେଣ୍ଟିଫାଇ ହେଲା ପରେ ସେମାନଙ୍କୁ ବି ଧରାଯିବ। ଧରିଲା ପରେ ଆମେ ୟାର ପୁରା ଏକ୍ଜାକ୍ଟଲି କ'ଣ ପ୍ଲାନ୍ କରୁଥିଲେ ସେସବୁ ଜଣାପଡ଼ିବ।